ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ କିଛି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କାଙ୍କୁରୁକୋଣ୍ଡା ଓ MV 96 ଠାରେ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବର୍ଷା ପାଣିରେ ବୁଡ଼ିଛି ପୋଟେରୁ ପୋଲ। ପୋଲ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀ ଓ ଗାଡ଼ି ଅଟକି ରହିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପହଞ୍ଚି ପୋଲର ଦୁଇ ପାର୍ଶ୍ୱକୁ ସିଲ୍ କରିଛି। ଏହାସହ ଜିଲ୍ଲାର ପୋଟେରୁ, ତାରଲକୋଟା, କନ୍ୟା ଆଶ୍ରମ ଆଦି ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବିପଦ ସଂକେତ ଛୁଇଁଛି। ଜିଲ୍ଲାର କାଲିମେଳା ପଡ଼ିଆ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ତଥା ନାଳଗୁଡ଼ିକରେ ଜଳପତନ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇ ବହୁ ଅଞ୍ଚଳରେ ପାଣି ପଶିଯାଇଛି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ବର୍ତ୍ତମାନର କ'ଣ ସ୍ଥିତି ଟିକେ କୁହନ୍ତୁ ତ?
ମନୋଜ, ଦେଖନ୍ତୁ, ଗତ 2 ଦିନ ଧରି ପୁରା ଲଗାତାର ଭାବରେ ବର୍ଷା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। ଗତକାଲି ଯୋଉ ଦୁଇଟି ପୋଲ ଉପରେ ପାଣି ଚଢି ଯାଇଥିଲା, କାଙ୍କରକୁଣ୍ଡା ଏବଂ MV 96। ଆଜି ସକାଳ ଠାରୁ ଯୋଉ ପୋଟେରୁ ଏବଂ ଯୋଉ କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ସବୁଠି ପାଖାପାଖି 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯୋଉ 326 ନମ୍ବର ଯୋଉ ଜାତୀୟ ରାଜପଥ ରହିଛି, ସେ ରାଜପଥର ବିଭିନ୍ନ ସ୍ଥାନରେ ଶହ ଶହ ଯାନବାହନ ଅଟକି ରହିଛି ଏବଂ ଯୋଉ ପୋଲ ଗୁଡ଼ିକ ରହିଛି, ପୋଲର ଦୁଇ ପାର୍ଶ୍ୱରେ ଶହ ଶହ ଯୋଉ ଯାତ୍ରୀମାନେ ମଧ୍ୟ ଅଟକି ରହିଛନ୍ତି। ସବୁଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ପ୍ରଶାସନର ଅଧିକାରୀ ମାନେ ପହଞ୍ଚି ସେଠାରେ ଯୋଉ ନାଲି ଫିତା ବାନ୍ଧିଛନ୍ତି ଉଭୟ ପାର୍ଶ୍ୱରେ ଏବଂ ଲୋକଙ୍କୁ ସତର୍କ ସୂଚନା ମଧ୍ୟ ଦଉଛନ୍ତି ମାଇକ୍ ଯୋଗେ। ଏବଂ ଯୋଉ କାଙ୍କରକୁଣ୍ଡା ଏବଂ ଯୋଉ ପଟେରୁ ନଦୀର ଯୋଉ ଆଖପାଖରେ ଯୋଉ ଗାଁ ଗୁଡ଼ିକ ରହିଛି, ସେଠାରେ ଯୋଉ ଲୋକଙ୍କୁ ଉଠେଇକି ଯୋଉ ବନ୍ୟା ଆଶ୍ରୟସ୍ଥଳ ରହିଛି ସେଠାରେ ମଧ୍ୟ ରଖାଯାଇଛି ଏବଂ ସେଠାରେ ଆଜି ରନ୍ଧା ଖାଦ୍ୟ ଦିଆଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଯୋଉ ତହସିଲଦାର ଏବଂ ଯୋଉ ବିଡିଓ ମାନଙ୍କୁ ଆଲର୍ଟ ରଖିବା ପାଇଁ ଯୋଉ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ମନୋଜ।
ରଞ୍ଜିତ, ମାଲକାନଗିରିର ଏସବୁ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ମୁଖ୍ୟ କାରଣ କ'ଣ? ଲଗାଣ ବର୍ଷା ନା ଆଉ କିଛି? ଆଉ କେଉଁଠୁ ଆସିଲା ପାଣି?
ମନୋଜ, ଦେଖନ୍ତୁ, ଯେହେତୁ ମାଲକାନଗିରି ହେଉଛି ଏକ ପାହାଡ଼ିଆ ଅଞ୍ଚଳ ଏବଂ ଯୋଉ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୁଏ, ପ୍ରବଳ ବର୍ଷା ହେଲେ ଯୋଉ ତଳିଆ ମୁଣ୍ଡ ରହିଛି ସେଠାରେ ଯୋଉ ପ୍ରବଳ ବେଗରେ ଯୋଉ ପାଣି ବହେ, ତାହାର ପ୍ରଭାବ ଏହା ହେଉଛି। ଯେହେତୁ ଯୋଉ କାଲିମେଳା ଏବଂ ପଡ଼ିଆ ଅଞ୍ଚଳ ହେଉଛି ମାଲକାନଗିରି ଜିଲ୍ଲାର ତଳୁଆ ଅଞ୍ଚଳ ଏବଂ ଯୋଉ ଉପର ମୁଣ୍ଡରେ ଯୋଉ ଗତ 2 ଦିନ ଧରି ଯୋଉ ବର୍ଷା ହଉଥିଲା, ସେଇ ସବୁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତଳିଆ ଅଞ୍ଚଳରେ ଯେତେକ ସବୁ ନଦୀ ରହିଛି ସବୁଠି ବର୍ତ୍ତମାନ ପାଣି ଫୁଲିବାରେ ଲାଗୁଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏପରି ଭାବରେ ରହିବ ବୋଲି ଯାହା ସମ୍ଭାବନା କରାଯାଉଛି।
ରଞ୍ଜିତ, ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଗାଁରେ ଯେଉଁ ଗାଁରେ ସବୁ ପାଣି ପଶିଛି ସେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ସେଠାରେ କିଛି ପଞ୍ଚାୟତ ଅଧିକାରୀ ଏବଂ ଯୋଉ ପୋଲିସ ଅଧିକାରୀ ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ସବୁଠି ସେମାନେ କହିଛନ୍ତି ଯେ ଯୋଉ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନେ ତ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ପ୍ରଶାସନ ତରଫରୁ ଏବଂ ଯେଉଁମାନଙ୍କର ସବୁ ଯୋଉ ବାସଘର ସବୁ ବୁଡି ଯାଇଛି ସେମାନଙ୍କୁ ପଲିଥିନ୍ ଏବଂ ଯୋଉ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି।
ମୋଟାମୋଟି ବର୍ତ୍ତମାନ ପ୍ରଶାସନ ସେଠି ଆଉ କ'ଣ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ସବୁଠାରୁ ବଡ ପଦକ୍ଷେପ ହଉଛି ଲୋକଙ୍କୁ ଯୋଉ ଆଲର୍ଟ କରାଯାଉଛି, ମାଇକ୍ ଯୋଗେ ବିଭିନ୍ନ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ନଦୀରେ ବର୍ତ୍ତମାନ ପାଣି ଫୁଲିବାରେ ଲାଗିଛି ଏବଂ ଆଉ କିଛି ସମୟରେ ପାଣିର ଯୋଉ ସ୍ତର ମଧ୍ୟ ବଢିପାରେ, ତେଣୁ ଯୋଉ ନଈକୂଳିଆ ଯୋଉ ଗାଁ ଗୁଡିକ ରହିଛି ସେଠାରୁ ଯୋଉ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ରହିଛି ପୋଟେରୁ, କାଙ୍କରକୁଣ୍ଡା, କାଲିମେଳା ସବୁଠି ସେମାନଙ୍କୁ ଯୋଉ ବର୍ତ୍ତମାନ ନିଆଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ କିଛି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କାଙ୍କୁରୁକୋଣ୍ଡା MV 96 ଠାରେ ପୋଲ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବର୍ଷା ପାଣିରେ ପୋଟରୁ ପୋଲ ମଧ୍ୟ ବୁଡ଼ି ଯାଇଛି। ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀ ଓ ଗାଡ଼ି ଅଟକି ରହିଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପହଞ୍ଚି ପୋଲର ଦୁଇ ପାର୍ଶ୍ୱକୁ ସିଲ୍ କରିଛି, କଳା ନାଲି ଫିତା ବାନ୍ଧି ସତର୍କ ସୂଚନା ଜାରି କରିଛି। ଏହା ସହ ଜିଲ୍ଲାରୁ ପୋଟେରୁ, ତାରଲକୋଟା, କନ୍ୟା ଆଶ୍ରମ ଆଦି ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବିପଦ ସଂକେତ ଛୁଇଁଛି। ଜିଲ୍ଲାର କାଲିମେଳା, ପଡ଼ିଆ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ତଥା ନାଳଗୁଡ଼ିକରେ ଜଳପତନ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇ ବହୁ ଅଞ୍ଚଳରେ ପାଣି ବର୍ତ୍ତମାନ ପଶିଯାଇଛି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଲିମେଳା ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଯେଉଁ ଗାଁ ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି, ସେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେଠି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ଘରେ ପାଣି ପଶିଛି, ଘର ଭାଙ୍ଗିଛି, ସେମାନଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ ମଧ୍ୟ ସେଠି ସ୍ଥାନୀୟ ପ୍ରଶାସନ ଯୋଗାଇ ଦେଇଛି।